ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ଝାରସୁଗୁଡ଼ା ବିମାନବନ୍ଦରରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଏୟାର ଆମ୍ବୁଲାନ୍ସ ଓ ଅନ୍ୟ ବିମାନ ଉଡ଼ାଣ ଓ ଅବତରଣ ସମ୍ପର୍କିତ ତଥ୍ୟର ଖୋଳତାଡ଼। ଦ୍ୱିତୀୟ ଦିନ ପାଇଁ ଝାରସୁଗୁଡ଼ା ମେଡିକାଲରେ ବି ପଚରାଉଚରା। ବିଧାନସଭାରେ ପୁଣି ଅଚଳାବସ୍ଥା। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ନାରାବାଜି। ପ୍ରଶ୍ନକାଳ ଆରମ୍ଭରୁ ଘଣ୍ଟ ବଜାଇ ପ୍ରତିବାଦ। କଳା ପୋଷାକ ପିନ୍ଧି ବିଧାନସଭା ଚତୁଃପାର୍ଶ୍ୱ ବୁଲିଲେ। ସେପଟେ ଗଣମାଧ୍ୟମ କଣ୍ଠରୋଧ ଅଭିଯୋଗରେ ବିଜେଡିର ବିକ୍ଷୋଭ। 12ଟା ଯାଏଁ ଗୃହ ମୁଲତବୀ। ଅନୁଗୁଳର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ ଦ୍ୱିତୀୟ ଦିନ ପାଇଁ ରେଡ୍। 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି IT team. ମିଳିଲା 7 କୋଟିର ନଗଦ କ୍ୟାସ୍। ସେପଟେ ପାରଳାଖେମୁଣ୍ଡିରେ ବି ଦୁଇ ମଦ ବ୍ୟବସାୟୀଙ୍କ ଘରେ କାଲିଠୁ ଚାଲିଛି ରେଡ୍। ଗଞ୍ଜାମ ବଡ଼ଗଡ଼ରେ ପାଣି ପାଇଁ ଆନ୍ଦୋଳନ। ସିଙ୍ଗିପୁର ଛକରେ ହାଣ୍ଡି ଓ ଗରା ବାଲ୍ଟି ଧରି ରାସ୍ତାକୁ ଓହ୍ଲାଇଲେ ଶହ ଶହ ଲୋକେ। ସୋରଡ଼ା ବଡ଼ଗଡ଼ ରାସ୍ତାରେ ଯାତାୟାତ ଠପ୍। ସେପଟେ ଲୋ ଭୋଲ୍ଟେଜ୍ ବିଜୁଳି ପ୍ରତିବାଦରେ ଉମରକୋଟରେ କାଲିଠୁ ଚାଲିଛି ରାସ୍ତାରୋକ। ବ୍ରହ୍ମପୁରରେ ହୁକ୍କା ବାର୍ ଉପରେ ରେଡ୍। ବେଆଇନ ହୁକ୍କା ବାର୍ ଚଳାଉଥିବା 8 ହୋଟେଲ ଓ ରେଷ୍ଟୁରାଣ୍ଟରେ ପୋଲିସର ଚଢ଼ାଉ। 30ରୁ ଅଧିକ ହୁକ୍କା ମେସିନ୍ ଜବତ। 7ଟି ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଓଡ଼ିଶା ସୀମାନ୍ତ ଗାଁରେ ପଶ୍ଚିମବଙ୍ଗର ଦାଦାଗିରି। ବାଲେଶ୍ୱର ଭୋଗରାଇ କମର୍ଦା ଗାଁରେ ବଳପୂର୍ବକ ରାସ୍ତା ନିର୍ମାଣ କରୁଥିବା ଅଭିଯୋଗ। 500 ମିଟର ସୀମା ଉଲ୍ଲଂଘନ କରି ରାସ୍ତା କରୁଛି ପଶ୍ଚିମବଙ୍ଗ। ସ୍ଥାନୀୟ ପ୍ରଶାସନ କି ଜନପ୍ରତିନିଧିଙ୍କ ଖବର ନଥିବା ସୂଚନା। ଏବଂ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ରେସ୍ରେ ଭାରତ। ଅହମ୍ମଦାବାଦରେ କ୍ରୀଡ଼ା ମହାକୁମ୍ଭକୁ ଆୟୋଜନ ପାଇଁ ବିଡ୍ ଦାଖଲ। ଭାରତୀୟ ଅଲିମ୍ପିକ୍ ଆସୋସିଏସନ ପକ୍ଷରୁ ଆବେଦନ କରାଯାଇଥିବା କ୍ରୀଡ଼ା ମନ୍ତ୍ରାଳୟର ସୂଚନା।